ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଅନୁଗୋଳ ଜିଲ୍ଲା ଓଏଭି ଶିକ୍ଷକ ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଗତ 20/7/2023 ତାରିଖ ଗୁରୁବାର ଦିନ 20 ଦଫା ଦାବି ନେଇ ଅନୁଗୋଳ ଜିଲ୍ଲା ଓଏଭି ଶିକ୍ଷକ ସଂଘ ତରଫରୁ ସରକାରଙ୍କ ଉଦ୍ଦେଶ୍ୟରେ ଅନୁଗୋଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି, ଯେଉଁଥିରେ ଓଡ଼ିଶାର ଅନ୍ୟାନ୍ୟ ସରକାରୀ କର୍ମଚାରୀ ଭଳି ଆଦର୍ଶ ବିଦ୍ୟାଳୟର ଶିକ୍ଷକମାନଙ୍କୁ ମଧ୍ୟ HRMS ଏବଂ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଦରମା ପ୍ରଦାନ କରାଯିବାର ଦାବି ଉପସ୍ଥାପନା କରାଯାଇଛି। ଅତ୍ୟନ୍ତ ଦୁଃଖର ବିଷୟ ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଚାକିରି କରିବାର ଦୀର୍ଘ 7 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସେମାନଙ୍କୁ HRMS କିମ୍ବା ଟ୍ରେଜେରୀ ଚାଲାଣ ମାଧ୍ୟମରେ ଦରମା ଦିଆଯାଇନାହିଁ। କେବଳ ଏତିକି ନୁହେଁ, ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ଷ୍ଟେସ୍ କାର୍ଡ଼ର ରୁଲ୍ ମଧ୍ୟ ଲାଗୁ ହୋଇନାହିଁ ଏବଂ ସରକାରଙ୍କ ଦ୍ୱାରା ଉପଲବ୍ଧ ଚାକିରି ସମ୍ବନ୍ଧୀୟ ଅନ୍ୟାନ୍ୟ କୌଣସି ବି ସେବା କିମ୍ବା ସୁବିଧା ଆଜି ପର୍ଯ୍ୟନ୍ତ ସେମାନେ ପାଇପାରି ନାହାନ୍ତି, ଯଦ୍ୱାରା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭାଗ୍ୟ ଓ ଭବିଷ୍ୟତ ପ୍ରତି ବିପଦ ସୃଷ୍ଟି ହେଉଛି। ସେମାନେ ଦାବିପତ୍ର ମାଧ୍ୟମରେ ଉପରୋକ୍ତ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ଶିକ୍ଷକ ସଂଘର ସଭାପତି ରାଧାମୋହନ ପୂଜାରୀ, ସମ୍ପାଦକ ରାକେଶ ପାଣି, ଯୁଗ୍ମ ସମ୍ପାଦକ ଦୀପକ ନାୟକ, କୋଷାଧ୍ୟକ୍ଷ ମନୋରଞ୍ଜନ ଦୀକ୍ଷିତ, ରାଜ୍ୟ ଇସ୍ ମେମ୍ବର ଆମ୍ବେଳେନ୍ଦୁ ପଣ୍ଡା ତଥା ବିଭିନ୍ନ ଓଏଭିର ସ୍କୁଲ ପ୍ରତିନିଧିମାନେ ଉପସ୍ଥିତ ଥିଲେ।